ନମସ୍କାର, ମୁଁ ଅନିଲ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। କାଲି ନ୍ୟୁ ଏଜୁକେସନ ପଲିସି 2020 ଆନାଉନ୍ସ ହେଲା। ଏଟା କ'ଣ ଏବଂ ଏଟା କେମିତି ଆମ ଏଜୁକେସନ ସିଷ୍ଟମ ପାଇଁ ପ୍ରଫିଟେବଲ ହେବ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେକୌଣସି ଦେଶର ଫ୍ୟୁଚର ସେଇ ଦେଶରେ ବଢୁଥିବା ଛୋଟ ଛୋଟ ପିଲାଙ୍କ ହାତରେ ହିଁ ଥାଏ। ଦେଶ ସେତେବେଳେ ଆଗକୁ ବଢିବ ଯେତେବେଳେ ସେଇ ଦେଶର ଏଜୁକେସନ ସିଷ୍ଟମ ଭଲ ଥିବ। ଯେତେ ଲୋକ ଏଜୁକେଟେଡ ହେବେ, ସେତେ ଦେଶରେ କ୍ରାଇମ, କରପସନ ଏବଂ ପଭର୍ଟି କମିବ। ପୂର୍ବରୁ ଯେଉଁ ଏଜୁକେସନ ସିଷ୍ଟମ ଚାଲୁଥିଲା, ସେଟା 10+2 ଆଧାରରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏଜୁକେସନ ସିଷ୍ଟମ ଆସିଛି, ତାକୁ ଚାରୋଟି ଷ୍ଟେଜରେ ଡିଭାଇଡ କରାଯାଇଛି, ଯେଉଁଥିରେ ମାର୍କଠୁ ଅଧିକ ସ୍କିଲ୍ ମ୍ୟାଟର କରିବ। ଏହି ଏଜୁକେସନ ସିଷ୍ଟମ 10+2 ବଦଳରେ 5+3+3+4 ସିଷ୍ଟମରେ ଚାଲିବ, ଯେଉଁଥିରେ ଫାର୍ଷ୍ଟ ଷ୍ଟେଜ ରହୁଛି 5 ବର୍ଷ, ସେକେଣ୍ଡ ଷ୍ଟେଜ ରହୁଛି 3 ବର୍ଷ, ଥାର୍ଡ ଷ୍ଟେଜ ରହୁଛି 3 ବର୍ଷ ଏବଂ ଫୋର୍ଥ ଷ୍ଟେଜ ରହୁଛି 4 ବର୍ଷ। ଆପଣମାନଙ୍କୁ କହି ରଖୁଛୁ, ଏଇ ଏଜୁକେସନ ସିଷ୍ଟମରେ ସରକାର ପ୍ରତିବର୍ଷ ଜିଡିପିର 6% ଖର୍ଚ୍ଚ କରିବ। ପୂର୍ବରୁ ଏଜୁକେସନ ସିଷ୍ଟମରେ ଜିଡିପିର ପ୍ରାୟ 3ରୁ 4% ଖର୍ଚ୍ଚ କରାଯାଉଥିଲା ଏବଂ ସେଥିରୁ ଅଧିକାଂଶ ଟଙ୍କା ଟିଚରଙ୍କ ସାଲାରୀ, ପେନସନ ଏବଂ ସ୍କୁଲ ମିଡ୍ ଡେ ମିଲରେ ଖର୍ଚ୍ଚ ହେଇଯାଉଥିଲା। ଏହି ଏଜୁକେସନ ସିଷ୍ଟମର ଫାର୍ଷ୍ଟ ଷ୍ଟେଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଉଛି 3 ବର୍ଷ ପ୍ରି ସ୍କୁଲିଂ କିମ୍ବା ଅଙ୍ଗନବାଡି, ଆଉ 2 ବର୍ଷ ହେଉଛି କ୍ଲାସ 1 ଏବଂ କ୍ଲାସ 2। ସେକେଣ୍ଡ ଷ୍ଟେଜ କ୍ଲାସ 3ରୁ କ୍ଲାସ 5 ପର୍ଯ୍ୟନ୍ତ ରହିବ, ଥାର୍ଡ ଷ୍ଟେଜ କ୍ଲାସ 6ରୁ କ୍ଲାସ 8 ପର୍ଯ୍ୟନ୍ତ ରହିବ ଏବଂ ଫୋର୍ଥ ଷ୍ଟେଜ କ୍ଲାସ 9ରୁ କ୍ଲାସ 12 ପର୍ଯ୍ୟନ୍ତ ରହିବ। ଫାର୍ଷ୍ଟ ଷ୍ଟେଜରେ ପିଲାମାନଙ୍କୁ ବେସିକ ଜିନିଷ ଏବଂ ଖେଳକୁଦ ଶିଖାଯିବ। ତା ସହିତ କ୍ଲାସ 1 ଏବଂ କ୍ଲାସ 2ରେ ତାଙ୍କ ଲାଙ୍ଗୁଏଜକୁ ମଧ୍ୟ ଡେଭଲପ କରାଯିବ। ସେକେଣ୍ଡ ଷ୍ଟେଜରେ ପିଲାମାନଙ୍କୁ ଦିଆଯାଉଥିବା ଇନଷ୍ଟ୍ରକ୍ସନ ଲୋକାଲ ଲାଙ୍ଗୁଏଜରେ ରହିବ, ଯେମିତିକି ଆମ ଓଡ଼ିଶାର ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ଏବଂ ସେଇ ଷ୍ଟେଜର ପିଲାମାନଙ୍କୁ ତିନିଟି ଏକ୍ସଟ୍ରା ଲାଙ୍ଗୁଏଜ ମଧ୍ୟ ଶିଖାଯିବ ଏବଂ ସେଇ ଲାଙ୍ଗୁଏଜ କ'ଣ ରହିବ ତାହା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ। ଥାର୍ଡ ଷ୍ଟେଜର ପିଲାମାନେ ସାଇନ୍ସ, ମ୍ୟାଥମେଟିକ୍ସ, ଆର୍ଟସ ଏବଂ ସୋସିଆଲ ସାଇନ୍ସ ପଢିବେ। ଏହି ଷ୍ଟେଜ ଟୁ ପିଲାମାନଙ୍କୁ କମ୍ପ୍ୟୁଟର କୋଡିଂ ବି ମଧ୍ୟ ଶିଖାଯିବ, ଯେଉଁଟା ପିଲାମାନଙ୍କ ଫ୍ୟୁଚର ପାଇଁ ଲାଭଦାୟକ ହେବ। ଫୋର୍ଥ ଷ୍ଟେଜର ପିଲାମାନେ ତାଙ୍କ ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ସବଜେକ୍ଟ ନେଇ ପଢିପାରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ନ୍ୟାସନାଲ ଏଜୁକେସନ ପଲିସି 2020ର ସ୍କୁଲିଂ ସିଷ୍ଟମ ବିଷୟରେ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ଏଜୁକେସନ ସିଷ୍ଟମକୁ ନେଇ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ମଧ୍ୟ ଦିଅନ୍ତୁ। Thanks for watching.